ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ପାଟିକଟା ଗ୍ରାମର ନିଖୋଜ ମହିଳା ଏସ୍ ଦିବ୍ୟା, ବୟସ 35 ବର୍ଷ, ତାଙ୍କ ଗଳିତ ମୃତଦେହ ଆନ୍ଧ୍ରପ୍ରଦେଶ ପୁରୁଣାପାଟଣା ଥାନା ଅନ୍ତର୍ଗତ ନୌତଳା ପାହାଡ଼ ଜଙ୍ଗଲରୁ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଦିବ୍ୟା ଗତ 6 ଦିନ ପୂର୍ବେ ଆନ୍ଧ୍ରର ପୁରୁଣାପାଟଣାକୁ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ମଧ୍ୟ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କ ପରିବାରବର୍ଗ ପୁରୁଣାପାଟଣା ଥାନା ସମେତ ଗୁରାଣ୍ଡି ଓ ପାରଳାଖେମୁଣ୍ଡି ଥାନାରେ ଲିଖିତ ଭାବେ ଜଣାଇଥିଲେ। ତେବେ ପୁରୁଣାପାଟଣା ପୋଲିସ ଆଜି ନିଖୋଜ ମହିଳା ଜଣଙ୍କ ମୃତଦେହକୁ ଉଦ୍ଧାର କରିଥିବାର ଜଣାଯାଇଛି। ମହିଳା ଜଣଙ୍କୁ ହତ୍ୟା କରାଯାଇ ପାହାଡ଼ିଆ ଜଙ୍ଗଲରେ ଫୋପାଡ଼ି ଦେଇଥିବାର ସନ୍ଦେହ କରୁଛି ପୁରୁଣାପାଟଣା ପୋଲିସ। ଅନ୍ୟପକ୍ଷରେ ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ କଣ୍ଟ୍ରାଗଡ଼ ଗ୍ରାମର ଜଣେ ଅଟୋ ଚାଳକକୁ ଘଟଣାରେ ସମ୍ପୃକ୍ତ ଥିବାକୁ ସନ୍ଦେହରେ ଜଣକୁ ପୁରୁଣାପାଟଣା ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।